2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେତେବେଳେ ଯେତେବେଳେ ଜନଗଣନା ହେବ ଦୁଇଟି ପର୍ଯ୍ୟାୟରେ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଜନଗଣନା କରିବାକୁ ଆସିବେ କ'ଣ କ'ଣ ପ୍ରଶ୍ନ କରାଯିବ, ଯେଉଁ 33ଟି ପ୍ରଶ୍ନ ପଚରାଯିବ ତାକୁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି। ଜନଗଣନା 2027 ଆପଣଙ୍କୁ ପଚରାଯିବ କ'ଣ କ'ଣ ପ୍ରଶ୍ନ। ଏ ପ୍ରଶ୍ନଗୁଡ଼ିକ ଯାହା ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏସବୁ ପ୍ରଶ୍ନ ଆପଣଙ୍କୁ ପଚରାଯିବ ଯେଉଁମାନେ ସେନ୍ସସ୍ରେ ଆସିବେ ବା ଜନଗଣନା ପାଇଁ ଅଧିକାରୀ ଆସିବେ। ବିଲ୍ଡିଂ ନମ୍ବର ଆପଣଙ୍କର କ'ଣ, ପୌରପାଳିକା କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଜନଗଣନା ନମ୍ବର କ'ଣ ରହିଛି ତାକୁ ସେ ବାବଦରେ ତଥ୍ୟ ଦେବେ। ଜନଗଣନା ଘର ନମ୍ବର କେତେ, ଜନଗଣନା ଘରର ଚଟାଣ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ କ'ଣ ତାକୁ ପଚରାଯିବ, କାରଣ ଫାଷ୍ଟ ପେଜ୍ରେ ଯେଉଁ ତଥ୍ୟ ଦିଆଯିବ ଘରକୁ ଦିଆଯାଇ ମୁଖ୍ୟତଃ ନିଆଯିବ। ଜନଗଣନା ଘରର କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ କ'ଣ ହେଇଛି, ଜନଗଣନା ଘରର ଛାତ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ କ'ଣ ରହିଛି ଏବଂ ଜନଗଣନା ଘରର ବ୍ୟବହାର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଆପଣ ସେ ଘରଟିକୁ ବ୍ୟବହାର କରୁଛନ୍ତି, ଜନଗଣନା ଘରର ଅବସ୍ଥା କେମିତି ରହିଛି, ଭଲ ପରିସ୍ଥିତିରେ ଖରାପ ପରିସ୍ଥିତିରେ, ପରିବାରର ହାଉସ ହୋଲ୍ଡ ନମ୍ବର ମଧ୍ୟ ତାକୁ ମଧ୍ୟ ପରିବାର ନମ୍ବର ଆପଣ ଦେଇପାରିବେ ଏବଂ ପରିବାରରେ ରହୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା କେତେ, ଆପଣଙ୍କ ପରିବାର ମେମ୍ବରଙ୍କ ସଂଖ୍ୟା କେତେ ସେ ତଥ୍ୟଟି ଦେବେ। ପରିବାର ମୁଖ୍ୟଙ୍କର ନାଁ ଆପଣ ଦେବେ, ପରିବାର ମୁଖ୍ୟଙ୍କର ଲିଙ୍ଗ ଦେବେ, କ'ଣ ଲିଙ୍ଗ ରହିଛି, ନାଁ କ'ଣ ରହିଛି ସେ ବାବଦରେ ସବିଶେଷ ସଠିକ ତଥ୍ୟ ଦେବେ। ପରିବାର ମୁଖ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନା ଅନ୍ୟ କୌଣସି ବର୍ଗରେ ଆସୁଛନ୍ତି, ଅର୍ଥାତ୍ ଆପଣଙ୍କର ବର୍ଗ କ'ଣ, କେଉଁ କ୍ୟାଟେଗୋରୀରେ ଆସୁଛନ୍ତି ତାକୁ ମଧ୍ୟ ଆପଣ ଦେବେ ଅଧିକାରୀଙ୍କୁ। ଜନଗଣନା ଘରର ମାଲିକାନା ସ୍ଥିତି କିଏ କ'ଣ ଏବଂ ପରିବାର ପାଖରେ ଥିବା କକ୍ଷ ସଂଖ୍ୟା କେତେ, କେତୋଟି ଘର ରହିଛି ଆପଣଙ୍କ ପାଖରେ, ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା କେତେ, ଏ ବାବଦରେ ତଥ୍ୟ ଦେବେ। ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ ରହୁଛି, ଯେଉଁଠି ଘର ଆପଣଙ୍କର ରହିଛି ସେଠି କୋଉଠୁ ଆଣିକି ପାଣି ପିଉଛନ୍ତି, ନଳକୂପରୁ ନା କୂଅରୁ ନା ଟ୍ୟାପ୍ରୁ କୋଉଠୁ ଆଣୁଛନ୍ତି ସେ ତଥ୍ୟ ମଧ୍ୟ ଦେବେ। ପାନୀୟ ଜଳ ଉତ୍ସର ଉପଲବ୍ଧତା ବିଷୟରେ ସୂଚନା ଦେବେ। ଆଲୋକର ମୁଖ୍ୟ ଉତ୍ସ କ'ଣ, କେମିତି ଆପଣ ଯେଉଁ ଲାଇଟିଂର ବ୍ୟବସ୍ଥା ରହିଛି ତାର ଉତ୍ସ କ'ଣ ସେ ବାବଦରେ ତଥ୍ୟ ଦେବେ। ଶୌଚାଳୟର ସୁବିଧା କେମିତି ରହିଛି ଘରେ, ଶୌଚାଳୟର ପ୍ରକାର କ'ଣ, କେଉଁ ପ୍ରକାର ଶୌଚାଳୟ ବ୍ୟବହାର କରୁଛନ୍ତି, ଅପରିଷ୍କାର ଜଳ ନିଷ୍କାସନର ପଥ ବ୍ୟବସ୍ଥା କ'ଣ ରହୁଛି ସେ ବାବଦରେ ତଥ୍ୟ ଦେବେ ଏବଂ ସ୍ନାନ ସୁବିଧାର ଉପଲବ୍ଧତା, ଯେଉଁଠି ସ୍ନାନ କରୁଛନ୍ତି ବା ବାଥରୁମ୍ ଟଏଲେଟ୍ ତାର ଉପଲବ୍ଧତା କେମିତି ରହିଛି ସେ ବାବଦରେ ତଥ୍ୟ ଦେବେ। ରୋଷେଇ ଘର ଏବଂ LPG PNG ସଂଯୋଗର ଉପଲବ୍ଧତା କ'ଣ ରହିଛି ଘରେ, ଆପଣଙ୍କର ସୋର୍ସ କ'ଣ, କୋଉଠୁ ଆଣୁଛନ୍ତି ସାମଗ୍ରୀ, କୋଉଠୁ ଆଣୁଛନ୍ତି ରୋଷେଇ ଘରର LPG PNG ଆର ବ୍ୟବସ୍ଥା କ'ଣ ରହିଛି ସେ ବାବଦରେ ମଧ୍ୟ ତଥ୍ୟ ଦେବାକୁ ପଡ଼ିବ। ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ କ'ଣ, କାଠ ବ୍ୟବହାର କରୁଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ଗ୍ୟାସରେ ରୋଷେଇ କରୁଛନ୍ତି, ମୁଖ୍ୟ ସାଧନଟି କ'ଣ ତାକୁ ଦେବାକୁ ପଡ଼ିବ। ରେଡ଼ିଓ ଏବଂ ଟ୍ରାଞ୍ଜିଷ୍ଟର କେତୋଟି ରହିଛି ତାକୁ ଦେବେ। ଟେଲିଭିଜନ କେତୋଟି ରହିଛି, ଗୋଟେ ଦୁଇଟି ଘରେ କେତୋଟି ଟେଲିଭିଜନ ରହିଛି ସେ ବାବଦରେ ତଥ୍ୟ ଦେବାକୁ ପଡ଼ିବ। ଇଣ୍ଟରନେଟ୍ର ସୁବିଧା ଆପଣ କ'ଣ ମୋବାଇଲ ଜରିଆରେ ନା ୱାଇଫାଇ ନେଇଛନ୍ତି, କ'ଣ କରିଛନ୍ତି, ଆଜିକାଲି ଘରେ ସମସ୍ତଙ୍କର ପ୍ରାୟତଃ ୱାଇଫାଇ ରହୁଛି, ସେ ତଥ୍ୟ ବି ଦେବାକୁ ପଡ଼ିବ। ଲ୍ୟାପଟପ୍ କମ୍ପ୍ୟୁଟର ଘରେ କ'ଣ ରଖିଛନ୍ତି, କେତୋଟି ରଖିଛନ୍ତି, ଟେଲିଫୋନ୍ କେମିତି ରହିଛି, ମୋବାଇଲ ଫୋନ୍ କେତୋଟି ରହିଛି, ସ୍ମାର୍ଟଫୋନ୍ କେତୋଟି ରହିଛି, ଘରେ ଘରେ ଆଜିକାଲି ଟେଲିଫୋନ୍ ସ୍ମାର୍ଟଫୋନ୍ ରହୁଛି, ସେ ନମ୍ବର ଅଫ୍ ଫୋନ୍ କେତେ ରହିଛି ଘରେ ତାକୁ ତଥ୍ୟ ଦେବେ। ସାଇକେଲ, ସ୍କୁଟର, ମୋଟର ସାଇକେଲ ଏବଂ ମପେଡ୍ ଇଏ କେତୋଟି ଲେଖାଏଁ ଘରେ ରହିଛି, ଯଦି କେତେ ମେମ୍ବର ରହିଛନ୍ତି, କେତେ ଲେଖା ରହିଛି ସ୍କୁଟର ମୋଟର ସାଇକେଲ, ସେ ତଥ୍ୟ ମଧ୍ୟ ଆପଣଙ୍କୁ ସେନ୍ସସ୍ କରିବାକୁ ଆସିଥିବା ଅଧିକାରୀଙ୍କ ବାବଦରେ ଦେବାକୁ ପଡ଼ିବ। Car, jeep, van, four wheeler କେତୋଟି ରହିଛି ଘରେ ସେ ବାବଦରେ ମଧ୍ୟ ତଥ୍ୟ ଦେବେ। ଘରେ କେତୋଟି ମେମ୍ବର ବା କେତୋଟି କାର୍, ଜିପ୍, ଭ୍ୟାନ୍ ରହିଛି ତାହା ଆପଣ ବ୍ୟବହାର କରୁଛନ୍ତି ସେ ବାବଦରେ ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ପରିବାରରେ ବ୍ୟବହୃତ ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ, କ'ଣ ଖାଆନ୍ତି, ମୁଖ୍ୟତଃ ସାଧନ କ'ଣ ବା କ'ଣ ଖାଇବାକୁ ଆପଣ ପସନ୍ଦ କରନ୍ତି, କ'ଣ ଖାଆନ୍ତି ମୁଖ୍ୟତଃ ସେ ତଥ୍ୟ ମଧ୍ୟ ଆପଣଙ୍କୁ ଜନଗଣନା କରିବାକୁ ଆସିଥିବା ଅଧିକାରୀଙ୍କୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର କେବଳ ଜନଗଣନା ସମ୍ବନ୍ଧୀୟ ଯୋଗାଯୋଗ ପାଇଁ ଯେଉଁ ମୋବାଇଲ ନମ୍ବରଟି ଦେବେ ତାକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଏଇଥିପାଇଁ କି ଯେଉଁ ମୋବାଇଲ ନମ୍ବରଟି ଆପଣ ଦେବେ ସେଥିରେ ସେନ୍ସସ୍ ରିଲେଟେଡ୍ ଆପଣଙ୍କୁ ତଥ୍ୟ ମିଳିଯିବ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଜନଗଣନା ହେବ, ଯାହାକି 2027 ଫେବୃଆରୀରେ ଆରମ୍ଭ ହେବାକୁ ଯାଉଛି ଏବଂ ତାକୁ ନେଇକି ମଧ୍ୟ ଏସବୁ ତଥ୍ୟ ଆପଣଙ୍କୁ ହସ୍ତଗତ ହେଇଯିବ ମୋବାଇଲ ମାଧ୍ୟମରେ। ସୁରେଶ ପୂଜାରୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଏଇଟା ରାଜସ୍ୱ ବିଭାଗ ମାଧ୍ୟମରେ ହେଇଥାଏ। ରାଜସ୍ୱ କର୍ମଚାରୀମାନେ ଜନଗଣନା କାମରେ ସାମିଲ ହେଇଥାନ୍ତି ଏବଂ 2011 ମସିହାର ଶେଷ ସେନ୍ସସ୍ ହେଇଥିଲା। 10 ବର୍ଷ ପରେ 2021ରେ ସେନ୍ସସ୍ ପୁଣି ଥରେ ହେବା କଥା, କିନ୍ତୁ ଆପଣ ମନେଥିବ ସେ ସମୟରେ କରୋନା ପାଇଁ ହେଇପାରିଲାନି। ଏବଂ ପ୍ରତ୍ୟେକ ବର୍ଷ ରାଜସ୍ୱ ବିଭାଗ 500 କୋଟି ଟଙ୍କା ଇଏ ସେନ୍ସସ୍ କାମ କରିବା ପାଇଁ ରଖିଥାଏ ଏବଂ ବର୍ଷ ଖର୍ଚ୍ଚ ହେଉନଥିଲା। ଏବେ ଯାହା ହଉ ଆମେ ଖର୍ଚ୍ଚ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମ୍ଭବପର ହେବ ସେନ୍ସସ୍ ହେଇଗଲେ, ସେ କାମ ପାଇଁ ଯେଉଁ ପଇସା ରଖାହେଇଥିଲା ଖର୍ଚ୍ଚ ହେଇଗଲେ ରାଜସ୍ୱ ବିଭାଗର ଖର୍ଚ୍ଚ ପରିମାଣଟା ମଧ୍ୟ, ବାର୍ଷିକ ଖର୍ଚ୍ଚ ପରିମାଣ ବଢ଼ିଯିବ। ଏହି ଦାୟିତ୍ୱ ନେବା ପାଇଁ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ନୋଟିଫିକେସନ୍ ଜାରି ହୋଇସାରିଛି। 1 ଏପ୍ରିଲରୁ କାମ ଆରମ୍ଭ ହେବ ଏବଂ ମୋ ପାଖରେ ଯେଉଁ ତଥ୍ୟ ଅଛି, ଇଏ ସେନ୍ସସ୍ କାମରେ କେନ୍ଦ୍ର ସରକାର ବ୍ୟାପକ ଭାବରେ ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ବ୍ୟବହାର କରିବେ ଶୀଘ୍ର ଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ। ସମ୍ଭବତଃ 2027 ମଧ୍ୟଭାଗ ପୂର୍ବରୁ ସାରା ଦେଶରେ ସେନ୍ସସ୍ର କାର୍ଯ୍ୟ ସମାପ୍ତ ହୋଇଯିବ। ଆମେ ମଧ୍ୟ ଓଡ଼ିଶାରେ ପ୍ରୟାସ କରୁଛୁ ଯେ ସାରା ଦେଶରେ ସେନ୍ସସ୍ କାମ ସରିବାର ଢେର ପୂର୍ବରୁ ଓଡ଼ିଶାରେ ଏହି କାମକୁ କେମିତି ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେଇପାରିବୁ।